ଝାରପଡା ଗ୍ରାମପଂଚୟତରେ ବୋହୂର ସନ୍ଦେହଜନକ ମୃତ୍ୟୁ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଥାନା ଅନ୍ତର୍ଗତ ଝାରପଡ଼ା ପଞ୍ଚାୟତ ବଡ଼ ଓବ୍ରାଇ ଗ୍ରାମରେ ଗତ ସୋମବାର ରାତିରେ ଦୀପ୍ତିମୟୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଓବ୍ରାଇ ଗ୍ରାମର ରମେଶ ଚନ୍ଦ୍ର ମିଶ୍ରଙ୍କ ବଡ଼ ପୁଅ ରଶ୍ମିରଞ୍ଜନ ମିଶ୍ର ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳରେ ଦୀପ୍ତିମୟୀଙ୍କୁ ବିବାହ କରିଥିଲେ। ରଶ୍ମିରଞ୍ଜନଙ୍କ ନାମରେ ଆଗରୁ ଏକ କେସ୍ ଥିବାର ଦୀପ୍ତିମୟୀଙ୍କ ବାପଘର ଲୋକେ କହିଛନ୍ତି। କେସ୍ ଦିନଠାରୁ ରଶ୍ମିରଞ୍ଜନ ଘରେ ରୁହନ୍ତି ନାହିଁ ବୋଲି ମଧ୍ୟ କହିଛନ୍ତି। ଦୀପ୍ତିମୟୀଙ୍କର ଏକ 7 ମାସର ଝିଅଟିଏ। ଦୀପ୍ତିମୟୀଙ୍କ ବାପଘର ଲୋକଙ୍କ ଅଭିଯୋଗ, ଶାଶୁ ଘର ଲୋକେ ହତ୍ୟା କରିଛନ୍ତି ବୋଲି ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି।
ମୋ ନାଁ ଦାମସୁନ୍ଦର ପାଢ଼ୀ। ଭାଣିଜୀ ସେ ଭଉଣୀକୁ, ସେ ଭଉଣୀର ଝିଅ ସେ। ଭଉଣୀର ଝିଅ, ତାକୁ ସେ ନେଇକି ପଳେଇ କିଡ଼ନାପ୍ କରି ନେଇ ପଳେଇ ଆସିଥିଲା 2 ବର୍ଷ 3 ବର୍ଷ ହେଲାଣି।
କିଏ?
ଏଇ ଯେଉଁ ରିଙ୍କୁ ମିଶ୍ର।
ରମେଶ ମିଶ୍ର ଝିଅ।
ରମେଶ ମିଶ୍ର ପୁଅ, ବଡ଼ ପୁଅ ରିଙ୍କୁ ମିଶ୍ର।
ମାନେ କେତେ ବର୍ଷ ହବ ନେଇଥିଲେ?
ସେ ଆଣିଲାଣି 3 ବର୍ଷ ଖଣ୍ଡେ।
ତାପରେ?
3 ବର୍ଷ ହେଲା ଆଣିକି ସେ କିଏ ଆସାମୀ। ସେ ଏକ କେସ୍ରେ ଛନ୍ଦି ହେଇକି ସେ ଯାଇକି ରହୁଥିଲା, ଭଉଣୀ ଘରେ ଆଶ୍ରୟ ନେଇଥିଲା। ଭଉଣୀ ଘରେ ରହିବା ସମୟରେ ଭଉଣୀ ଘର କେହି ମୁରବୀ ନଥିଲେ। ଭଉଣୀ ଘର ଘରେ ସେ ପିଲାଟି ଆଶ୍ରୟ ନେଇଥିଲା। ଆମେ ଜାଣିନଥିଲୁ ସେ କେସ୍ ଫେସ୍ ହେଇଛି ବୋଲି। ଆମେ ପର ମୁହୂର୍ତ୍ତରେ ଜାଣିଲୁ ତାଙ୍କର କେସ୍ ହେଇଛି, ସେ ଲୁଚିକି ଆସିକି ଏଇଠି ଅଛି। ତାଙ୍କର ରହିଥିଲେ, ଆମେ ତାଙ୍କ ସାଙ୍ଗରେ ଯିବା ଆସିବା ସମ୍ପର୍କ କିଛି ନଥିଲା। ତାପରେ ସେ ତ ମଝିରେ ମୋତେ ଦୁଇଥର ଫୋନ୍ କରିଥିଲା। ମୁଁ କହିଲି, ଦେଖ, ତୁ ମୋତେ କିଛି କହନି ଆଉ। ମୁଁ ତା ଫୋନ୍କୁ କାଟି ଦେଇଥିଲି। ବାର ବାର ମୋତେ ଫୋନ୍ କରିଥିଲା, ମୁଁ ବାର ବାର ସେ ଫୋନ୍ କାଟିଦେଲି। ଆଉ ବାଧ୍ୟ ମୋତେ ନେଇ ଚାଲ, ମୋତେ ଟର୍ଚର କରୁଛନ୍ତି, ମୋତେ ମାରିଦେବେ, ମୋତେ ହାଣିଦେବେ, ମୋତେ ବିଷ ଦେଇଦେବେ, ବାର ବାର ମୋତେ ଏ କଥା କହିଛି। ଆଉ ବାର ବାର ମୁଁ ଏ କଥା ଶୁଣିଛି। ମୁଁ ଯାଇକି ଅସନ୍ତୁଷ୍ଟ ହେଇକି ରହିଥିଲି। କାଲି ଘଟଣା କଥା ଆମେ ଜାଣିନୁ। ଆମ ପୋଲିସ ଫୋନ୍ କରି କହିଲେ ଯେ ଆପଣଙ୍କ ଇଏ ଭଉଣୀ ଯେଉଁ ଭାଣିଜୀ ସୁସାଇଡ଼ କଲା, ଏମିତି ମେଡ଼ିକାଲରେ ଅଛି, ଆପଣ ଆସନ୍ତୁ। ପୋଲିସ ତ ସୂତ୍ରରୁ ଖବର ପାଇକି ଆମେ ଆସିଲୁ। ସରକାରଙ୍କ ପୋଲିସ ତରଫରୁ ଖବର ପାଇକି ଆମେ ଆସିଲୁ।
ଆପଣ ଦେଖିଲେ?
ଆମକୁ କେହି ସେ ତାଙ୍କ ପରିବାର ଲୋକ କେହି ଖବର ଦେଇନାହାନ୍ତି। ବାଧ୍ୟ କରିଛନ୍ତି ସୁସାଇଡ଼ କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ। ସେ କ'ଣ ପଏଜନ ଖାଇଥିବ, ପଏଜନ ଦେଇଥିବେ।
ଡକ୍ଟର
ପଏଜନ ଦେଇଥିଲେ, ଆଉ କିଛି ପଏଜନ ତ ଦେଇଥିଲେ। ପୋଷ୍ଟମର୍ଟମ ରିପୋର୍ଟ, PM report ଆସିଲେ ଜଣାପଡ଼ିବ।
ଶ୍ୱଶୁରଙ୍କ କହିବା କଥା, ରାତିରେ ଖାଇସାରି ସମସ୍ତେ ଶୋଇଥିଲେ। ରାତି ପ୍ରାୟ 10ଟା 30 ମିନିଟ୍ରୁ 11 ଘଣ୍ଟିକା ମଧ୍ୟରେ ଝିଅଟି ଜୋରରେ କାନ୍ଦିବା ଶୁଣି ପରିବାର ଲୋକେ ଦେଖିବାକୁ ପାଇଥିଲେ। ମୁମୂର୍ଷୁ ଅବସ୍ଥାରେ ବୋହୂ ପଡ଼ିଛି। ସଙ୍ଗେ ସଙ୍ଗେ ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମଧ୍ୟ ନେଇଯାଇଥିଲେ। ଡାକ୍ତର ସେଠାରେ ଦୀପ୍ତିମୟୀଙ୍କ ମୃତ ଘୋଷଣା କରିଥିଲେ।
ମୋ ନାଁ ରମେଶ ମିଶ୍ର ଆଜ୍ଞା। ସେ ରାତିରେ ବୋହୂ ଖାଇ ପିଇକି ଆମେ ସବୁ ଶୋଇଲୁ। ଶୋଇଲା ପରେ ରାତିରେ 11ଟା ବେଳକୁ ଦେଖିଲା ବେଳକୁ ଝିଅଟି କାନ୍ଦିଲା। ଝିଅଟି କାନ୍ଦିଲା ପରେ ଆମେ ଆସି, ମୋ ସ୍ତ୍ରୀ ଆସି ଦେଖିଲା। ମୋ ସ୍ତ୍ରୀ ଆସି ଦେଖିଲା, କହିଲେ ଯେ ଝିଅ କାହିଁ କାନ୍ଦୁଛି? ଦେଖିଲା ବେଳକୁ ଝିଅ କାନ୍ଦୁଛି, ତା ମା ମାନେ ବେଛାଟ ହେଇକି ପଡ଼ିଛି। ଯଦି ପଡ଼ିଲା, ତାପରେ ଦେଖିଲା ବେଳକୁ ମୋତେ ଡାକିଲା। ମୁଁ ଆସି ଦେଖିଲି। ମୁଁ ଆସି ଦେଖିଲା ପରେ ଦେଖିଲା ବେଳକୁ ସିଏ ଆଉ ଶୁଣୁନି। ନ ଶୁଣିଲା ପରେ ରାତି ସେଠୁ ମୁଁ ଗାଡ଼ି ଡାକି ତାକୁ ମେଡ଼ିକାଲ ନେଇକି ଆସିଲି। ସାନ ପୁଅ ଆସିଥିଲା ନେଇକି ମେଡ଼ିକାଲ। ସାନ ପୁଅ, ମୋ ସ୍ତ୍ରୀ, ତାଙ୍କ ଭାଇକି ମୁଁ ଫୋନ୍ କରିଛି। ମାନେ ରାତି 4ଟା ବେଳେ କେହି ଫୋନ୍ ଉଠେଇଲେନି। ତାପରେ ସକାଳେ ଫୋନ୍ କଲି, ତା ଗୋଟେ ନଟିଆ ବୋଲି ଭାଇ ଅଛି, ସିଏ ଉଠେଇଲାନି ଫୋନ୍।
ଗୋବିନ୍ଦପୁର ଥାନା ଆଇଆଇସି ରବିନାରାୟଣ ବେହେରା କଣ୍ଟାପଡ଼ା ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ କଟକ ବଡ଼ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ।
ନା, ଗଣେଶ ପ୍ରସାଦ ମିଶ୍ର। ଆଜି ମୋ ଭଉଣୀକି ମାରିଦେଇଛନ୍ତି, ବିଷ ଦେଇକି ମାରିଦେଇଛନ୍ତି। ଆମେ ଆଜି ସକାଳୁ ଖବର ପାଇଲୁ। ପୋଲିସ ଷ୍ଟେସନରୁ ଆମକୁ ଫୋନ୍ କରିଥିଲେ। ପୋଲିସ ଷ୍ଟେସନ ଫୋନ୍ କଲେ, କହିଲେ ଯେ ତୁମ ଭଉଣୀ ଏମିତି ହେଇଛନ୍ତି, ଆସିକି ଦେଖନ୍ତୁ। ଆଉ ପୂର୍ବରୁ ଭଉଣୀ ଆମର ଯିଏ ବର୍ଷେ ବର୍ଷେ ନୁହଁ, ଏବେ ମଝିରେ ମଝିରେ ଫୋନ୍ କରେ ଯେ ତାର ବି ରେକର୍ଡ଼ିଂ ମୋ ପାଖରେ ଅଛି। ସେ ମୋତେ କୁହେ ଯେ ଆଉ ମୋତେ ଏଠୁ ନେଇଯାଅ, ମୋତେ ଏମାନେ ବହୁତ ମାରଧର କରୁଛନ୍ତି, ଖାଇବାକୁ ଦେଉନାହାନ୍ତି, ଇଏ କରୁନାହାନ୍ତି। ମୋ ଛୋଟ, ତାର ଗୋଟେ ଛୋଟ ଝିଅଟେ ବି ଅଛି, ସେ ଛୋଟ ଝିଅଟାକୁ ମାରଧର ବି କରନ୍ତି। ତାର ବି ରେକର୍ଡ଼ିଂ ମୋ ପାଖରେ ଅଛି। ଆଉ ତାର ଶାଶୁ ଯିଏ ହେବ, ସିଏ ମୋତେ ବି ଯାଇଛାତା କରି ଫୋନ୍ ବି କରିକି କୁହନ୍ତି। ସିଏ କୁହେ ମୋ ଶାଶୁ ମାରେ, ମୋ ବୋଉ ଶ୍ୱଶୁର ମାରୁଛି, ମୋ ଦିଅର ମାରୁଛି, ମୋ ସ୍ୱାମୀ ମାରୁଛି, ମୋ ନଣନ୍ଦ ମାରୁଛି। ସେ ଯେ ମୋତେ ଫୋନ୍ କରି କୁହେ। ମୋତେ ଫୋନ୍ କରିଥିଲା। ମୁଁ ତାକୁ କହିଲି ଯେ ତୁ ଯେମିତି ତୁ ମାନେ ପଳେଇ ଆସିଥିଲୁ, ସେମିତି ତୁ ଯେମିତି କେମିତି ସମ୍ଭାଳିକି ରହିପାରିବୁ, ଚଳିବୁ କେମିତି, ସେଇଟା ତୁ ଦେଖେ। ସିଏ ତାପରେ ଫୋନ୍ କରିବ କାନ୍ଦିକି, ଖାଲି ବାରମ୍ବାର କାନ୍ଦିକି ଫୋନ୍ କରିବ, ଆଉ ମୋତେ ମାରୁଛନ୍ତି, ଖାଇବାକୁ ଦେଉନାହାନ୍ତି, ଇଏ କରୁନାହାନ୍ତି, ମୋ ଝିଅକୁ ଦେଉନାହାନ୍ତି ଖାଇବାକୁ, ମୋ ଝିଅକୁ ମାରୁଛନ୍ତି, ଏମିତି କହୁଛି। ଏମିତି କୁହେ ଫୋନ୍ କରିକି। ମୋ ଭଉଣୀକି ମାରିଦେଇଛନ୍ତି ମାନେ ମୋ ଭଉଣୀକି ନ୍ୟାୟ ଦରକାର। ଏଫଆଇଆର୍ କରିବି ଏବେ ଯାଇକି। ଏବେ ବଡି ଯିବ ପୋଷ୍ଟମର୍ଟମ, ମୁଁ ଏଫଆଇଆର୍ କରିବି ଥାନାରେ ଯାଇକି।
ସ୍ମୃତିରଞ୍ଜନ ମିଶ୍ର, ୱାୱରାଇ।
ଘଟଣା କ'ଣ କି, ମୁଁ ତ ନଥିଲି ଘରେ। ତ ମୁଁ ଖାଇ ପିଇକି ରାତିରେ ଖାଇକି ଶୋଇବାକୁ ଯାଇଥିଲି ଦୋକାନକୁ। ଦୋକାନରୁ ଶୋଇଥିଲି ଯେତେବେଳେ, ଘରକୁ ଫୋନ୍ ଆସିଲା ଯେ ଭାଉଜ କାହିଁ ଉଠୁନାହିଁ, ଭାଉଜ ଶୋଇଛି, ଭାଉଜକୁ ଡକା କଲେ ଉଠୁନି। କାହିଁକିନା ଘରେ କହିଲେ କ'ଣ ହେଇଛି ନା, ଝିଅ କାନ୍ଦୁଥିଲା, ଝିଅକୁ ଖାଇବାକୁ ଯେତେବେଳେ ଭୋକ ହେଉଛି ତାକୁ ନା, ରାତିରେ ଯେତେବେଳେ କାନ୍ଦିଲା ସେତେବେଳେ ଇଏ ଉଠୁନାହାନ୍ତି ବୋଲି ସେଥିପାଇଁ ମୋତେ ଡାକିଲେ। ମୁଁ ଆସିକି ଯେତେବେଳେ ଦେଖିଲି ଯେ ତାଙ୍କ ସିଏ ଉଠୁନାହାନ୍ତି, ତାଙ୍କୁ ଡାକିଲି, ସେ ଉଠୁନାହାନ୍ତି। ତାଙ୍କ ଦେହ ଟିକେ ଥଣ୍ଡା ପଡ଼ିଯାଇଥିଲା। ସେଇଠୁ ମୁଁ ତାଙ୍କୁ ମେଡ଼ିକାଲ ନେଇକି ଆସିଥିଲି। ଭାଇ।
ନିଆଳିରୁ ବିନୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।